ଦର୍ଶକ ବନ୍ଧୁ, ରାଧାକୃଷ୍ଣଙ୍କର ଅନନ୍ତ ରାସଲୀଳା ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ସାରା ଆର୍ଯ୍ୟବ୍ରତ ବୋଲି ଯାହାକୁ କୁହାଯାଏ, ଏ ବିଶ୍ୱ ଭୂଖଣ୍ଡରେ ଶ୍ରୀକୃଷ୍ଣଙ୍କ ମହିମା ସମ୍ପର୍କରେ ଏମିତି କେହି ଜଣେ ନାହିଁ ଯିଏ ଅଭିହିତ ନାହିଁ। ରାଧା ଏବଂ କୃଷ୍ଣଙ୍କୁ ନେଇ ଅନେକ କାବ୍ୟ, ଗ୍ରନ୍ଥ, ପୁରାଣ, କିମ୍ବଦନ୍ତୀ ଅନେକ କିଛି ରଚନା ହୋଇଛି। ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ରାସକୁ ନେଇ ମଧ୍ୟ ଅନେକ ପ୍ରକାରର ଗପ, ଗୀତ, ନୃତ୍ୟ, ସାଂସ୍କୃତିକ ସମ୍ଭାରରେ ଏହାକୁ ବର୍ଣ୍ଣନା କରାଯାଇଛି। ଏମିତି ବି ହୋଇଛି କି କୃଷ୍ଣ ରାଧା ନ କୁହାଯାଇ ରାଧାକୃଷ୍ଣ ବୋଲି ମଧ୍ୟ ସମସ୍ତେ ଭକ୍ତମାନେ ଅଭିହିତ କରିଥାନ୍ତି। ଏହି ଦୃଷ୍ଟିକୋଣରୁ କୃଷ୍ଣଙ୍କର ଜନ୍ମଠାରୁ କୃଷ୍ଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେତକ ଘଟଣାବଳୀ ରହିଛି, ରାଧାଙ୍କର ଯେଉଁ ସମୟ କୃଷ୍ଣଙ୍କ ସହ ଅତିବାହିତ ହୋଇଛି, ଏହା ଚିରନ୍ତନ ଶାଶ୍ୱତ ହୋଇ ସମସ୍ତଙ୍କ ହୃଦୟରେ ବସତି ସ୍ଥାପନ କରିଛି। ତେବେ କୁହାଯାଏ ରୁକ୍ମଣୀଙ୍କୁ କୃଷ୍ଣ ବିବାହ କରିଛନ୍ତି, କିନ୍ତୁ ପ୍ରକୃତରେ ରୁକ୍ମଣୀ, ରାଧା ଏହିଭଳି ଯେଉଁ ଚରିତ୍ରମାନେ ଆମେ ଜାଣିବାକୁ ପାଇଥାଉ, ଏମାନେ ଏକ ନୁହେଁ ତ? ଉତ୍ତରରେ ଆସିବ ହଁ। ଏହା ପଛରେ ଯେଉଁ ଘଟଣାଟି ରହିଛି, ଏହାକୁ ଜାଣିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ଯଦି ପ୍ରଶ୍ନ ଆସେ ରାଧାଙ୍କୁ କୃଷ୍ଣ ବିବାହ କରିନଥିଲେ କାହିଁକି, କାହିଁକି ରୁକ୍ମଣୀଙ୍କୁ ବିବାହ କରିଥିଲେ, ଏ ପ୍ରଶ୍ନର ଗୋଟିଏ ସହଜ ସାଧ୍ୟ ଉତ୍ତର ହେଲା ରାଧା ଯିଏ, ରୁକ୍ମଣୀ ସିଏ। ଏଇଥିପାଇଁ ଆମକୁ ସାମାନ୍ୟ ପଛକୁ ଫେରିବାକୁ ପଡ଼ିବ। ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଏମାନେ ଅନେକ ସମୟରେ ମଣିଷ ଏବଂ ବିଶ୍ୱର ଶାନ୍ତି ପାଇଁ, ନିଜ ସୃଷ୍ଟି ସର୍ଜନାର ସମ୍ଭାର ପାଇଁ, ମଣିଷ ଜୀବନର ଧାରା ପ୍ରଚଳନ ପାଇଁ, ସମୟ ସ୍ରୋତରେ ଆଗକୁ ବଢ଼ୁଥିବା ସମୟ ପାଇଁ ଏବଂ ଯୁଗେ ଯୁଗେ ପୃଥିବୀରେ ଶାନ୍ତି ଧର୍ମର ସ୍ଥାପନା ପାଇଁ ଅନେକ ବାର ଅବତାର ଗ୍ରହଣ କରିଛନ୍ତି। ଖାସ କରି ବିଷ୍ଣୁଙ୍କର 10 ଅବତାର ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ତେବେ ରାମଙ୍କର ଅବତାର ପୂର୍ବରୁ ମହାଲକ୍ଷ୍ମୀ ଥରେ ଚିନ୍ତା କରିଥିଲେ ଯେ ଭଗବାନ ସବୁବେଳେ ଅବତାର ତ ନେଉଛନ୍ତି, ଏଥର ସେ ମଧ୍ୟ ଅବତାର ଗ୍ରହଣ କରିବେ ଏବଂ ଧର୍ମ ସଂସ୍ଥାପନ କାର୍ଯ୍ୟରେ ସମଗ୍ର ପୃଥିବୀରେ ଯାହା ଭଗବାନ ବିଷ୍ଣୁ କରିଥାନ୍ତି, ତାଙ୍କ ସହ ହାତ ମିଳାଇ ଏହି ଧର୍ମ ସଂସ୍ଥାପନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଏହି ଇଚ୍ଛା ଭଗବାନ ବିଷ୍ଣୁଙ୍କୁ ସେ ଜଣାଇଥିଲେ। ଏହା ପରେ ପରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ସୀତା ରୂପରେ ମା ମହାଲକ୍ଷ୍ମୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଦ୍ୱାପର ଯୁଗରେ ମଧ୍ୟ ସେହିଭଳି ଏକ ଘଟଣା ଘଟିଥିଲା। କୃଷ୍ଣ ଜନ୍ମ ହେଲେ। ଅପରପଟରେ ବିଦର୍ଭ ରାଜ୍ୟରେ ଏକ ପୁତ୍ରୀ ଜନ୍ମ ହୋଇଥିଲା ବିଦର୍ଭ ରାଜାଙ୍କ। ରାଜା ବହୁତ ଖୁସି ଥିଲେ, ଅତି ଆଦରରେ ନାଁ ରଖିଥିଲେ ରୁକ୍ମଣୀ। ଏବଂ ଏହି ସମୟରେ ବିଦର୍ଭରେ ରାଜନୀତି କରୁଥିଲେ ରାଜା ଭୀଷ୍ମକ। ଏବଂ ଯେହେତୁ ବିଦର୍ଭରେ ରୁକ୍ମିଣୀ ଜନ୍ମଗ୍ରହଣ କରିଥିଲେ, ପିଲାଟି ଦିନରୁ ତାଙ୍କର ଅତି ଅୟସ ଭାବରେ ବଢ଼ିଥିଲା। ଏହାକୁ ହଜମ କରିପାରିନଥିଲା ପୁତନା। ପୁତନା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଥିବେ। କୃଷ୍ଣଙ୍କୁ କ୍ଷୀର ପିଆଇ ନିଜର ସ୍ତନରେ ବିଷର ଯେଉଁ କ୍ଷୀର ଝରେ, ଏହି ବିଷ କ୍ଷୀରକୁ ସ୍ତନ୍ୟପାନ ଦ୍ୱାରା କୃଷ୍ଣଙ୍କୁ ମୃତ୍ୟୁ ଦେବାକୁ ଚାହିଁଥିଲା ପୁତନା ଏବଂ ସେହି ସ୍ତନପାନରେ ହିଁ ପୁତନାର ବଧ ହୋଇଥିଲା। ତାରି ପୂର୍ବରୁ ରୁକ୍ମିଣୀଙ୍କୁ ମଧ୍ୟ ଏହି ବିଷ ସ୍ତନ୍ୟପାନ କରି ରୁକ୍ମିଣୀଙ୍କୁ ମାରିବାକୁ ଚେଷ୍ଟା କରିଥିଲା ପୁତନା। ଜନ୍ମ ହେବାର କିଛି ମାସ ପରେ ଦିନେ ରାଜଉଆସକୁ ପଶିଥିଲା ପୁତନା ଏବଂ ରୁକ୍ମିଣୀ ପୂର୍ବରୁ ହିଁ ପୁତନାର ଏହି ଆଭାସ ସମ୍ପର୍କରେ ଖବର ପାଇଥିଲେ। ପୁତନାର ଏହି ରାଜଦରବାରର ପ୍ରବେଶ ସମ୍ପର୍କରେ ସୂଚନା ପାଇଥିଲେ ଏବଂ ଯେତେ ଚେଷ୍ଟା ପୁତନା କରିଥିଲେ ମଧ୍ୟ ରୁକ୍ମିଣୀଙ୍କୁ ସ୍ତନ୍ୟପାନ କରାଇ ପାରିନଥିଲା। ଏହି ସମୟରେ କିଛି ଲୋକ ଆସିଯିବାରୁ ତତ୍କ୍ଷଣାତ୍ ପୁତନା ରୁକ୍ମିଣୀଙ୍କୁ ଏକ ବୁଜୁଳାରେ ବୋହି ଉଡ଼ିବାରେ ଲାଗିଲା। ସେ ଯେଉଁ ଯେଉଁ ଅଞ୍ଚଳ ଉଡ଼ି ଉଡ଼ି ଯାଉଥିଲା, ତାରି ପଛରେ ଲୋକ ଗୋଡ଼ାଇ ଗୋଡ଼ାଇ ଚାଲୁଥିଲେ ଏବଂ ଯେତେବେଳେ ଅତ୍ୟଧିକ ଉପରକୁ ଉଠିଗଲା, ରୁକ୍ମିଣୀ ନିଜର ଓଜନ ବଢ଼ାଇବାରେ ଲାଗିଲେ। କ୍ରମାଗତ ଭାବରେ ଏହି ବୁଜୁଳାଟିରେ ରୁକ୍ମିଣୀଙ୍କର ଓଜନ ବଢ଼ିବାରେ ଲାଗିଲା। ଓଜନ ଏତେ ବଢ଼ିଲା ଯେ ଏହାକୁ ଆଉ ବୋହି ଉଡ଼ିବା ସମ୍ଭବ ନଥିଲା ପୁତନା ଅସୁରୁଣୀ ପାଖରେ। ଫଳରେ ସେ ଛାଡ଼ିଦେଲା ରୁକ୍ମିଣୀକୁ। ରୁକ୍ମିଣୀ ସିଧାସଳଖ ଆସି ବର୍ଷନା ନାମକ ଏକ ଗାଁ, ଯାହାକି ତତ୍କାଳୀନ ମଥୁରା ରାଜ୍ୟରେ ଅବସ୍ଥିତ, ଏହି ବର୍ଷନା ଏକ ଗାଁର ଏକ ସରୋବର ଭିତରେ ପଦ୍ମ ପାଖୁଡ଼ା ଭିତରେ ପଡ଼ିଯାଇଥିଲେ। ଏହି ସମୟରେ ବୃଷଭାନୁ ଏବଂ କୀର୍ତ୍ତି, ବୃଷଭାନୁ ହେଲେ ସ୍ୱାମୀ, କୀର୍ତ୍ତି ହେଲେ ସ୍ତ୍ରୀ, ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏହି ସରୋବର ଦେଇ ଯାଉଥିଲେ। ହଠାତ୍ ସେମାନଙ୍କର ଦୃଷ୍ଟି ପଡ଼ିଲା ଏହି ପଦ୍ମ ପାଖୁଡ଼ା ଉପରେ। ଦିବ୍ୟ କାନ୍ତିମୟୀ ରୁକ୍ମିଣୀଙ୍କୁ ଦେଖି ସେମାନେ ଲୋଭ ସମ୍ବରଣ କରିପାରିଲେନି। ଉଠାଇ ଆଣିଲେ ରୁକ୍ମିଣୀଙ୍କୁ, ନେଇଗଲେ ଘରକୁ ଏବଂ ନାଁ ଦେଲେ ରାଧା। କାଳକ୍ରମେ କୃଷ୍ଣଙ୍କ ସହ ରାଧାଙ୍କ ସାକ୍ଷାତ ହେଲା।
ତାପରେ ପ୍ରେମ ହେଲା ଏବଂ ଏହି ପ୍ରେମ ଏକ ଚିରନ୍ତନ ପ୍ରେମ ରୂପରେ ଯାହା ଆଜି ଆମେ ଜାଣିଛେ। କିନ୍ତୁ କାଳର କରାଳ ବକ୍ଷରୁ ଭଗବାନ ବି ବର୍ତ୍ତି ପାରନ୍ତି ନାହିଁ। ଯାହା ନିୟତି ଲେଖିଦେଇଥାଏ, ଘଟଣା ସେହା ହିଁ ଘଟେ। ଏକ ବିଶେଷ କାର୍ଯ୍ୟରେ ରାଧାଙ୍କୁ ଛାଡ଼ି କୃଷ୍ଣ ଯିବାକୁ ବାହାରିଲେ। ଇଚ୍ଛା ଥିଲା ଫେରି ଆସି ରାଧାଙ୍କୁ ବିବାହ କରିବେ, କିନ୍ତୁ କୃଷ୍ଣ ଆଉ ରାଧାଙ୍କ ପାଖକୁ ଫେରି ପାରିନଥିଲେ। ସେପଟେ ବିଦର୍ଭ ରାଜା ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କର ଅତି ଅଲିଅଳି ରୁକ୍ମଣୀ ରାଧା ନାମରେ ଏହି ଅଞ୍ଚଳରେ ରହୁଛନ୍ତି, ସେ ତତ୍କ୍ଷଣାତ୍ ଆସି ରାଧାଙ୍କୁ ନେଇ ଚାଲିଗଲେ ବିଦର୍ଭ ରାଜ୍ୟକୁ ଏବଂ ସେଠାରେ ସେ ରୁକ୍ମିଣୀ ନାମରେ ପରିଚିତ ହେଲେ। ଏହା ପରେ ପରେ ଦ୍ୱାରିକାରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ବିବାହ କରିବାର ମଧ୍ୟ ଆଉ ଏକ ଘଟଣା ରହିଛି। ବିଦର୍ଭର ରାଜା ରୁକ୍ମିଣୀଙ୍କୁ ଶିଶୁପାଳ ନାମକ ଜଣେ ରାଜାଙ୍କ ସହ ଜବରଦସ୍ତି ବିବାହ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଖବର ଶ୍ରୀକୃଷ୍ଣଙ୍କୁ ମିଳିଥିଲା। ବିଦର୍ଭ ଏବଂ ଦ୍ୱାରିକା ଯେହେତୁ ଶତ୍ରୁତା ରହିଥିଲା, ବିଦର୍ଭ ରାଜାଙ୍କ ସହ କୃଷ୍ଣଙ୍କର ଜମାରୁ ପଟୁନଥିଲା, ଏହି ହିସାବରେ ରୁକ୍ମିଣୀଙ୍କୁ ହରଣ କରିନେଲେ ଶ୍ରୀକୃଷ୍ଣ। ଏହିଭଳି ଘଟଣାକ୍ରମରେ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ ବିବାହ କରିଥିଲେ, ଯେଉଁଥିପାଇଁ ରାଧା ନାମ୍ନୀ ଚରିତ୍ରକୁ ଶ୍ରୀକୃଷ୍ଣ ବିବାହ କରିପାରିନଥିଲେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।